ବାଲି ଚୋରା ଚାଲାଣ ବେଳେ ଆଗଲପୁର ତହସିଲଦାରଙ୍କ ଚଢ଼ାଉ, ତିନି ଟ୍ରାକ୍ଟର ଜବତ। ବଲାଙ୍ଗୀର ଜିଲ୍ଲା ଆଗଲପୁର ତହସିଲ ଅଞ୍ଚଳରେ ଦିନକୁ ଦିନ ଲଘୁ ଖଣିଜ ଦ୍ରବ୍ୟ ଚୋରା ଚାଲାଣ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ତହସିଲ ଅଞ୍ଚଳରେ ବାଲି ପଥର ମୋରମ ଗୁଡ଼ିକ ବାଲି ମାଫିଆମାନେ ଦିନ ଦ୍ୱିପହରରେ ଚୋରି କରିବାରେ ବ୍ୟସ୍ତ ରହୁଛନ୍ତି। ତହସିଲ କାର୍ଯ୍ୟାଳୟ ପକ୍ଷରୁ ଅନେକ ଥର ଚୋରା ଚାଲାଣ ଗୁଡ଼ିକୁ ଜବତ କରି ଫାଇନ୍ ଆଦାୟ କରାଗଲେ ମଧ୍ୟ ଏହି ଚୋରା କାରବାର କମିବା ପରିବର୍ତ୍ତେ ବୃଦ୍ଧି ପାଇବାରେ ଲାଗିଲାଣି। ଆଜି ଏହି ତହସିଲ ଅନ୍ତର୍ଗତ ରୋତା, ଫଟାମୁଣ୍ଡା, ଡୁଡୁକାମୁଣ୍ଡା ଗ୍ରାମର ତିନିଟି ଟ୍ରାକ୍ଟରକୁ ତହସିଲଦାର ସୁଚିତା ପୁଷ୍ପାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ାଉ କରି ତିନି ଟ୍ରାକ୍ଟରକୁ ଜବତ କରି ତହସିଲ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଆମେ ତହସିଲଦାରଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚେଷ୍ଟା କରିଥିଲୁ, ହେଲେ ତହସିଲଦାର କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। କେବଳ ଏତିକି କହିଥିଲେ, ଏହି ଚୋରା ଚାଲାଣରେ ସମସ୍ତଙ୍କ ହାତ ଅଛି ବୋଲି ତହସିଲଦାର ଶ୍ରୀମତୀ ପୁଷ୍ପା କହିଥିଲେ। ବଲାଙ୍ଗୀରରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, AKN news.